ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ ବୋଥ୍ ITI, BA B.Ed ଆଉ BSc ବିଏଡ଼୍ର ଫାଷ୍ଟ ରାଉଣ୍ଡର ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ କଟ୍ ଅଫ୍ ଆଉଟ୍ ହୋଇସାରିଛି। ନିଶ୍ଚିତ ରୂପରେ ଯେଉଁମାନେ ଅଫଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ରେ ପାର୍ଟିସିପେଟ୍ କରିଥିଲେ ବା କାଉନସେଲିଂରେ ଭାଗ ନେଇଥିଲେ, ସେଇମାନଙ୍କୁ ହିଁ ଚାନ୍ସ ମିଳିବ। ଆଉ ଦେଖ, ଏଇଟା ତ ରହିଲା ପ୍ରଥମ ରାଉଣ୍ଡ। ନିଶ୍ଚିତ ରୂପରେ ୟାର ସେକେଣ୍ଡ ରାଉଣ୍ଡ ବି ଆସିବ। ଲାଷ୍ଟ ଇୟର୍ ମୁଁ କହିଛି, BSc ବିଏଡ଼୍ରେ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଆସିଥିଲା, BA ବିଏଡ଼୍ରେ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଆସିଥିଲା। ବହୁତ ସାରା ପିଲାମାନେ କାଉନସେଲିଂରେ ପାର୍ଟିସିପେଟ୍ କରିନିଅନ୍ତି, ତା ମାନେ ନୁହଁ ଯେ ସେମାନେ ନାଁ ଲେଖାଇଦେବେ, ବୁଝିଲା? ଯେଉଁମାନେ ପେମେଣ୍ଟ କରିବେ, ସେଇମାନଙ୍କୁ ହିଁ ସିଟ୍ କନଫର୍ମ ହେବ। ତ ନିଶ୍ଚିତ ରୂପରେ ଯେଉଁମାନେ କାଉନସେଲିଂରେ ଭାଗ ନେଇଛନ୍ତି, ଦେଖ, ତୁମର ଯଦି ଫାଷ୍ଟ ରାଉଣ୍ଡରେ ଟୋଟାଲି ସିଟ୍ ଫିଲ୍ଅପ୍ ହେବନି, ଦେଖିବ ଆଦୌ ସିଟ୍ ଫିଲ୍ଅପ୍ ହେବନି, ନିଶ୍ଚିତ ରୂପରେ କିଛି ସିଟ୍ ରହିବ। ପୁଣି ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କୁ ଚାନ୍ସ ମିଳିବ। ତ ସେ ଅନୁସାରେ ଯଦି ଦେଖିବା, ଦେଖ, ଏଇଟା ରହୁଛି BSc ବିଏଡ଼୍ରେ। ତୁମକୁ ବର୍ତ୍ତମାନ ତୁମ ସମର୍ଥ ପୋର୍ଟାଲରେ ଲଗ୍ଇନ୍ କରିକି ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। 2 ତାରିଖ ଭିତରେ ଯେଉଁ ପେମେଣ୍ଟ ଶୋ କରୁଥିବ, ସେଇଟାକୁ ପେମେଣ୍ଟ କରିବ 2 ତାରିଖ ରାତି 12ଟା ଭିତରେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଏଇ ଲିଙ୍କ୍ରେ ଯାଇକି ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଦେଖ, ଆମେ ଯେମିତି ପୂର୍ବରୁ ଗୋଟେ ପ୍ରେଡ଼ିକ୍ସନ୍ କରିଥିଲେ, ଯଦି ଆମେ ଦେଖିବା ଅନରିଜର୍ଭରେ 22 ର୍ୟାଙ୍କ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଦେଖ, ଅନରିଜର୍ଭରେ କେଶବ, 22 ର୍ୟାଙ୍କରେ କେଶବ ସାନ୍ଧିଲ୍ୟ, ଏଇ ନାଁ ପର୍ଯ୍ୟନ୍ତ ଆମେ ଦେଖିବା କେତେ ର୍ୟାଙ୍କକୁ ଖସିଲା। କଟ୍ ଅଫ୍ ମଧ୍ୟ ଜାଣି ରଖ। ଦେଖ, କଟ୍ ଅଫ୍ ତୁମର ଅନରିଜର୍ଭରେ ଖସିଲା 344 ପର୍ଯ୍ୟନ୍ତ, OBC NCLରେ 318, EWSରେ 256, SC କାଟାଗୋରୀରେ 245, ST କାଟାଗୋରୀରେ 289। ତ ଆହୁରି ବି ତଳକୁ କଟ୍ ଅଫ୍ ଖସିବ ସେକେଣ୍ଡ ରାଉଣ୍ଡରେ, ଆଦୌ ବ୍ୟସ୍ତ ହେବାର ନାହିଁ। ତା ସହିତ କୌଣସି ଷ୍ଟେଜ୍ରେ ବି ଯଦି ତୁମର କିଛି ଡକୁମେଣ୍ଟ ଫେକ୍ ବାହାରୁଛି, ତାହେଲେ ତୁମ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। ଆଉ ଯଦି ତୁମେ ପେମେଣ୍ଟ ନ କରୁଛ, ତାହେଲେ ମଧ୍ୟ ତୁମେ ଆଉ ପରବର୍ତ୍ତୀ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବ ନାହିଁ। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଯଦି ତୁମେ ସିଟ୍ ଗୋଟେ ଚାହୁଁଛ, କନଫର୍ମ ସିଟ୍, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ 2 ତାରିଖ ଭିତରେ। ଏଇଟା ଦେଖ, ଆମର ରହୁଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଦେଖ, 53, ଆମେ ତ 22 ପର୍ଯ୍ୟନ୍ତ ସେଫ୍ ମାନିଥିଲେ, ଆହୁରି ମଧ୍ୟ କିଛି ତଳକୁ ଆମେ ଦେଖୁଥିଲେ। ତଥାପି ଦେଖ, 53 ର୍ୟାଙ୍କ ପର୍ଯ୍ୟନ୍ତ ତଳକୁ ଖସି ଆସିଲା। ତାମାନେ ଚିନ୍ତା କର, ପ୍ରଥମ 22 ଜଣ ଯେଉଁ ଅନରିଜର୍ଭ ପିଲାଙ୍କ ନାଁ ଆସିଲା, ସେଥିରେ ଆମେ 53 ପର୍ଯ୍ୟନ୍ତ ତଳକୁ ଖସି ଆସିଲେ। ତ ନିଶ୍ଚିତ ରୂପରେ ସବୁ କାଟାଗୋରୀ ଟାଇପ୍ର ତଳକୁ ତଳକୁ ସିଟ୍ ନାଁ ଖସିଛି ବା ର୍ୟାଙ୍କ ଆମର ଡ୍ରପ୍ ହେବ। ଯେହେତୁ ଅନରିଜର୍ଭରେ ଖସିଲା, ତ ସେଇ ଅନୁସାରେ SC category ମଧ୍ୟ ଡ୍ରପ୍ ହେବ, ST category ବି ତଳକୁ ଡ୍ରପ୍ ହେଇଥିବ, OBCରେ ମଧ୍ୟ ଡ୍ରପ୍ ହେଇଥିବ। ବର୍ତ୍ତମାନ ଆମେ ଏଠି OBCରେ ଦେଖିବା। ଦେଖ, OBC NCLରେ ଆମର ଟୋଟାଲି ଅଭିଲିପ୍ସା ଅଙ୍କିତା ବେହେରା। ଦେଖ, ଅଭିଲିପ୍ସା ଅଙ୍କିତା ବେହେରା, ଦେଖିବା ତାଙ୍କ ର୍ୟାଙ୍କ କେତେ ଥିଲା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ। 130। ଦେଖ, 130 ପର୍ଯ୍ୟନ୍ତ ଖସିଲା। ତ ଆହୁରି ସେକେଣ୍ଡ ରାଉଣ୍ଡରେ ଆହୁରି ତଳକୁ ଖସିବ, ସେତେବେଳେ ତ ସ୍ପେସିଫିକ୍ କାଟାଗୋରୀ ହେଇଯିବ। ତ ନିଶ୍ଚିତ ରୂପରେ ଏଇ କାଟାଗୋରୀ ଯଦି ଆମର OBCରୁ ଯଦି କିଏ ନାଁ ନ ଲେଖେଇଲେ, ପୁଣି ଏଇ 130ରୁ ଯେଉଁ ପିଲାମାନେ ତଳକୁ ତଳ ତଳକୁ ତଳ ଅଛନ୍ତି ଆଉ ଯେଉଁମାନେ କାଉନସେଲିଂରେ ଭାଗ ନେଇଥିଲେ, ସେଇମାନଙ୍କର ହିଁ କେବଳ ନାଁ ଆସିବ। ତ ଏଇ ଅନୁସାରେ ସବୁ କାଟାଗୋରୀରେ ସିଟ୍ ହିଁ ତଳକୁ ଡ୍ରପ୍ ହେବ। ଏଇଟା ରହୁଛି ତୁମର ଫାଇନାଲ୍ ପ୍ରଥମ ରାଉଣ୍ଡର ମେରିଟ୍ ଲିଷ୍ଟ। ତ ଯଦି ତୁମର ନାଁ ଆସିଛି, ବହୁତ ସାରା ଓଡ଼ିଶା ପିଲାଙ୍କର ନାଁ ଅଛି, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ରହୁଥିଲା ଆମର BSc ବିଏଡ଼୍ରେ। ବର୍ତ୍ତମାନ ଦେଖିବା BA ବିଏଡ଼୍ରେ। ଆଉ ଏଇଟା ରହୁଛି BA B.Ed ପିଲାମାନଙ୍କର। ଦେଖ, ତୁମକୁ ମଧ୍ୟ 2 ଅଗଷ୍ଟ ଭିତରେ ରାତି 12ଟା ଭିତରେ, 11ଟା 55, 12ଟା ନୁହେଁ, 11ଟା 55 ଭିତରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯଦି ତୁମେ ଗୋଟେ କନଫର୍ମ ସିଟ୍ ଚାହୁଁଛ। ଆଉ ଏଠି ମଧ୍ୟ ଆମେ ଯଦି ଦେଖିବା, ଏଇଟା ରହୁଛି କଟଅଫ୍। ଆଗେ ଦେଖିନିଅ। କଟଅଫ୍ ଯାଇ ତୁମ ଦେଖ, 307 ଅନରିଜର୍ଭ, OBC NCL 261, EW 248, SC category 240, ST 255। ଆଉ ଗୋଟେ କଥା ମନେ ରଖିଥିବା ପିଲାମାନେ, ନିଶ୍ଚିତ ରୂପରେ ସେକେଣ୍ଡ ରାଉଣ୍ଡରେ ଇଏ ମାର୍କ ଠାରୁ ମାର୍କ ଡ୍ରପ୍ ହେବ। ସବୁ ପିଲା କାଉନସେଲିଂ କରିଛନ୍ତି, ତା ମାନେ ନୁହେଁ ଯେ ସେମାନେ ଆଡ଼ମିସନ୍ ନେଇଯିବେ। ବହୁତ ସାରା ପିଲାମାନେ ମଧ୍ୟ ଆସପାସରୁ ଯାଇକି କାଉନସେଲିଂ କରିଛନ୍ତି, ସେମାନେ ମଧ୍ୟ ଅନ୍ୟ ଜାଗାରେ ଆଡ଼ମିସନ୍ ନେଇଗଲେଣି। ମେ ବି ହେଇପାରେ ଆଡ଼ମିସନ୍ ନେଇପାରନ୍ତି, ନ ନେଇପାରନ୍ତି। ତ ଦେଖିବା ଯଦି ଆମେ ଅନରିଜର୍ଭ, ଦେଖ, ଆମେ ଯେଉଁ 22 ଟପ୍ 22 ସିଟ୍ ଆମେ ଦେଖିଥିଲେ, ଆମେ ତ 22, ଆମେ ତ ପାଖାପାଖି 30 40 ପର୍ଯ୍ୟନ୍ତ ଯାଇଥିଲେ। କେ ଜନନୀ 22 ର୍ୟାଙ୍କରେ ଯେଉଁ ପିଲାର ନାଁ ଅଛି, ଆମେ ଦେଖିବା ପ୍ରୋଭିଜନାଲରେ ତାଙ୍କ ର୍ୟାଙ୍କ କେତେ ଥିଲା। ଏଇଠି ଲକ୍ଷ୍ୟ କର, ଏଇଟା ରହୁଥିଲା ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। କେ ଜନନୀ ଦେଖ, 54, ସେଠି 53 ପର୍ଯ୍ୟନ୍ତ ଖସିଛି, ଏଠି 53 4, ସେଠି 53, ଏଠି 54, 54 ପର୍ଯ୍ୟନ୍ତ ଅନରିଜର୍ଭରେ ଖସି ଆସିଲା। ତ ନିଶ୍ଚିତ ରୂପରେ ବାକି କାଟାଗୋରୀରେ ମଧ୍ୟ ସିଟ୍ ଡ୍ରପ୍ ତଳକୁ ତଳ ବା ମାର୍କ ତଳକୁ ତଳ ଡ୍ରପ୍ ହେଇଥିବ। OBC NCL ଟିକେ ଦେଖିନେବା। OBC NCLରେ ଆମର ଅଛି ସୁରଭି କୁମାରୀ, ଲାଷ୍ଟ ନେମ୍ ଅଛି ସୁରଭି କୁମାରୀ। ଦେଖ, 127 ପର୍ଯ୍ୟନ୍ତ ଖସିଛି। ଓବିସିରେ 127 ର୍ୟାଙ୍କ ପର୍ଯ୍ୟନ୍ତ ତଳକୁ ଖସିଲା। ଏହାପରେ ମଧ୍ୟ ଏଇ ଯେଉଁ ପିଲାମାନଙ୍କର ଓବିସି ଏନ୍ସିଏଲ୍ ନାଁ ଆସିଛି, ସେମାନେ ଯଦି ଆଡ଼ମିସନ୍ ନ ନେଉଛନ୍ତି, ପୁଣି ଆହୁରି ତଳକୁ ର୍ୟାଙ୍କ ଖସିବ। ତ ନିଶ୍ଚିତ ରୂପରେ କଟ୍ ଅଫ୍ ନିଶ୍ଚିତ ରୂପରେ ଆମର ଆର୍ଟ୍ସରେ କମ୍ ଗଲା। ସେ ଅନୁସାରେ ଏଇଟା ଦେଖିନିଅ, ଏଇଟା ଆମର ଏସ୍ ସି କାଟାଗୋରୀରେ ରହୁଛି ତ ଲାଷ୍ଟରେ, ତାପରେ ଏସ୍ ଟି କାଟାଗୋରୀ 3। ଯେମିତି ଆମେ କହିଥିଲେ, ରିଜର୍ଭେସନ୍ ୱାଇଜ୍ ସିଟ୍ ଆଲଟ୍ ହୋଇଛି। ତ ଯଦି ତୁମେ କନଫର୍ମ ସିଟ୍ ଚାହୁଁଛ ପିଲାମାନେ, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯାହା ବାକି ଡାଉଟ୍ ରହୁଛି, କମେଣ୍ଟ କର।